ସୁନ୍ଦର, ଆରେ ତମ ଘର ବି ସେମିତି ସୁନ୍ଦର। ଆଚ୍ଛା ବର୍ଣ୍ଣାଳୀ, ଏ ଘର ବୋଧେ ତମ ସ୍ୱାମୀ କରିଥିବେ, ଆଉ ତମ ସ୍ୱାମୀ ଅଧିକ ପଇସା ବାଲା ହେଇଥିବେ।
ଭୁଲ କହିଲ, ସେଇଟା ନିହାତି ଗୋଟେ ଅର୍ଥଲେସ୍ ସ୍ୱାମୀ, ମାନେ ଥାର୍ଡ କ୍ଲାସ ଲୋକ। ସେ ମୋ ସ୍ୱାମୀ ନୁହନ୍ତି, ସେ ହେଉଛନ୍ତି ଏ ଘରର ପୋଷା ମେଣ୍ଢା।
ବର୍ଣ୍ଣାଳୀ, କଣ ଚାଲିଛି ଏସବୁ? ଏଇଟା ଗୋଟାଏ ଘର, ହୋଟେଲ କି ଲଜ ନୁହେଁ।
ଓ, ଆସିଗଲା ସ୍ୱାମୀ ମହାଶୟ। ବୁଝିଲ ବାବା, ଇଏ ହଉଛନ୍ତି ଆମ ଘରର ପୋଷା ମେଣ୍ଢା, I mean ମୋ ସ୍ୱାମୀ।
ବର୍ଣ୍ଣାଳୀ,
ମୁଁ ବର୍ଣ୍ଣାଳୀ, ରଙ୍ଗୀନ ଦୁନିଆର ରଙ୍ଗୀନ ପ୍ରଜାପତି। ମୋ ମୁହଁ ଉପରେ କିଏ ଉଚ୍ଚ ସ୍ୱରରେ କଥା କହିବ, ମୁଁ ତାକୁ ବରଦାସ୍ତ କରିପାରିବିନି।
ରିଏଲି ବର୍ଣ୍ଣାଳୀ, ଏମିତି ଗୋଟେ ସ୍ୱାମୀ କିଣାଳି ଜୀବନ ଶଗଡ଼ ଗାଡ଼ିରେ ଚାଲିଥିବା କେତେ ଯେ କଷ୍ଟକର, ସେଟା ମୁଁ ନିଜେ ଅନୁଭବ କରିପାରୁଛି।
ଓ, I C.
ଆଚ୍ଛା ବର୍ଣ୍ଣାଳୀ, ଏଥର ତମ ସ୍ୱାମୀ ସାଙ୍ଗରେ ତମେ ଦୁଃଖ ସୁଖ ହୁଅ, ମୁଁ ଆସୁଛି।
ଆରେ ବାବା, ଏତେ ଶୀଘ୍ର ଚାଲିଗଲେ କଣ ଚଳିବ? ଆଉ କିଛି ସମୟ ରହିଯାଅ ନା।
ଆରେ ଆସିବି ବର୍ଣ୍ଣାଳୀ, ଆମ ଯିବା ଆସିବା ତ ଲାଗି ରହିଲା।
ଆଚ୍ଛା।
ହଁ ବର୍ଣ୍ଣାଳୀ, ମୁଁ ତମ ପାଇଁ ଆଣିଥିଲି ଏଟା, ତୁମେ ଟିକେ ପିଇବ ଆଉ ତମ ସ୍ୱାମୀଙ୍କୁ ଟିକେ ଚଖେଇ ଦବ।
ହଁ, କଣ? ଓ,
ଆସୁଛି ବର୍ଣ୍ଣାଳୀ, ବାଏ ବାଏ।
ବାଏ ବାଏ।
ଠିଆ ହୁଅ ବର୍ଣ୍ଣାଳୀ। ମୁଁ ପଚାରୁଛି, ଏତେ ରାତି ଯାକେ ତମେ ଥିଲ କୋଉଠି?
କୋଉଠି ଥିଲି, କୋଉଠି ଆସିଲି, ଏ ପ୍ରଶ୍ନର ଉତ୍ତର ଦବାକୁ ମୁଁ ବାଧ୍ୟ ନୁହେଁ।
ତମେ କହିବା ପାଇଁ ବାଧ୍ୟ, କାରଣ ମୁଁ ତମ ସ୍ୱାମୀ ପଚାରୁଛି, ସ୍ୱାମୀ।
ସ୍ୱାମୀ, ସ୍ୱାମୀ ଶବ୍ଦର ଅର୍ଥ କହିପାରିବ ମିଷ୍ଟର ସୁରଜ ମହାପାତ୍ର? ଶୁଣ, ହାତକୁ କେଇପଟ ଶଙ୍ଖା, ମଥାକୁ ଶସ୍ତା ସିନ୍ଦୁର ଟୋପାଏ ଦେଇଦେଲେ କେବେ କେହି କାହାର ସ୍ୱାମୀ ହେଇଯାଏନି। ମୋ ମନ ପସନ୍ଦରେ ମତେ କେବେ ଖାଇବାକୁ ଦେଇପାରିଛ? ମୋ ମନ ପସନ୍ଦରେ ମତେ ହୋଟେଲ କିମ୍ବା ପାର୍କ ବୁଲେଇକି ନେଇଛ ନା ମୋ ମନ ପସନ୍ଦରେ ସୁନା ଗହଣା ମତେ କିଣି ଦେଇଛ? ମୋର କୌଣସି ଅଭାବକୁ ତମେ ପୂରଣ କରିବାକୁ ନାହିଁ। ତମେ ମୋ ସ୍ୱାମୀ ହବା ପାଇଁ ଅଯୋଗ୍ୟ।
ମୁଁ ତମ ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାରଣ ତମ ମନ ମୁତାବକ ଜିନିଷ ମୁଁ ତମକୁ ଦେଇନି। ହେଲେ ବାହାଘର ପୂର୍ବରୁ ମୁଁ ମୋର ଅଭାବ ଅନାଟନ ବିଷୟରେ ତମକୁ ସବୁ କହିଥିଲି, ତାପରେ ବି ତମେ ମତେ ବିବାହ କରିଥିଲ। ଏବେ ଏସବୁ କହିବାର ମାନେ?
କହିବାର ମାନେ ହେଲା, ଏ ସମୟ ସହିତ ମୁଁ ଆଜି ବଦଳି ଯାଇଛି। ଏ ରଙ୍ଗୀନ ଦୁନିଆରେ ନିଜକୁ ଖାପ ଖୁଆଇ ଏ ବର୍ଣ୍ଣାଳୀ ଆଜି ରଙ୍ଗୀନ ପ୍ରଜାପତି ପାଲଟି ଯାଇଛି। ଅର୍ଥ ପ୍ରାଚୁର୍ଯ୍ୟ ମୋହ ମତେ ପାଗଳ କରିଦଉଛି। ସୁନ୍ଦର ପୁରୁଷମାନଙ୍କର ସାନ୍ନିଧ୍ୟ ମତେ ବିଚଳିତ କରିଦଉଛି।
ଚୁପ୍ କର ବର୍ଣ୍ଣାଳୀ, ଚୁପ୍।
ଓ ବର୍ଣ୍ଣାଳୀ, ରଙ୍ଗୀନ ଦୁନିଆର ରଙ୍ଗୀନ ପ୍ରଜାପତି। ଆରେ, ମୋ ହାତ ଟେକା ଟଙ୍କାରେ ବଞ୍ଚୁଥିବା ମଣିଷ ତମେ, ତେଣୁ ଆବାଜ ଆଉ ଶୁଣ, ମୁଁ କୋଉଠୁ ଆସିଲି, କୋଉଠିକୁ ଯିବି, ସେ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହେଁ।
ତମେ କଥା କହିପାରୁଛ ବର୍ଣ୍ଣାଳୀ? ସ୍ୱାମୀ ହିସାବରେ ଏସବୁ ଜାଣିବା କଣ ମୋର ଅଧିକାର ନାହିଁ?
ନାହିଁ। ଆଉ ଯଦି ଜାଣିବାକୁ ବେଶୀ ଚେଷ୍ଟା କର, ତାହେଲେ ପରିଣାମଟା କିଛି ବି ଭଲ ହବନି।
ବର୍ଣ୍ଣାଳୀ, ସେ ବାବା ନାୟକ ହଉଛି ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ। ତା ସହିତ ଏତେ ମିଳାମିଶା କରିବାଟା ଆଦୌ ଠିକ ନୁହେଁ। ଯେହେତୁ ତମେ ସୁରଜ ମହାପାତ୍ର ସ୍ତ୍ରୀ ହେଇସାରିଛ, ଜଣେ ପର ପୁରୁଷ ସହିତ ମିଳାମିଶା କରିବ, ତାକୁ ଦେଖି ମୁଁ ସହିପାରିବି କେମିତି?
ହଁ, ତମେ ସହିବାକୁ ବାଧ୍ୟ, କାହିଁକି ନା ତମେ ଏ ଯୁଗର ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ଆଖି କାନ ବନ୍ଦ କରି ସବୁ ସହିଯାଅ। ଆଉ ଯଦି ସହି ନ ପାରିବ, ତାହେଲେ ନିଜକୁ ନିଜେ ସୁଇସାଇଡ କରିଦିଅ।
ତାହେଲେ ତମେ କଣ ପ୍ରମାଣ କରି ପାଇଁ ଦବା ପାଇଁ ଚାହୁଁଛ ଯେ ତମେ ହେଉଛ ଗୋଟିଏ ଚରିତ୍ରହୀନା, ତମେ ହେଉଛ ଗୋଟିଏ ବେଶ୍ୟା, ତମେ ହେଉଛ ଗୋଟିଏ ଦେହଜୀବୀ?
ଚରିତ୍ରହୀନା? You rascal! ଗୋଟେ ଦେହଜୀବୀ? You କଣ କହିଲୁ? ମୁଁ ଗୋଟେ
ଭାଉଜ, ତମର ଏତେ ସାହସ, ତମେ ମୋ ବଡ ଭାଇ ଉପରକୁ ହାତ ଉଠେଇଦେଲ।
ଉଠେଇଛି। ଶୁଣ, ଏଇଟା ହଉଛି ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା କିଛି ବି ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି ଭାଉଜ, ଏଇଥିପାଇଁ ଯେ ସିଏ ମୋ ବଡ ଭାଇ, ମୋ ବାପା ସିଏ। ମୋ ବାପାଙ୍କୁ କିଏ ଅସମ୍ମାନିତ କରିବ, ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆଉ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେବେ ତମର ଏ ବଡ ଭାଇ।
ଥାଉରେ ସୂର୍ଯ୍ୟ, ଥାଉ। ନିଜ ଲୋକମାନେ ଯେତେବେଳେ ଖୋଲି ସାଜିବେ, କାହାକୁ କହିବି ମୋ ଦୁଃଖ କାହାଣୀ? ସବୁ ସେଇ ଭାଗ୍ୟରେ ସୂର୍ଯ୍ୟ, ସବୁ ସେଇ ଭାଗ୍ୟ।
ସେଇଥିପାଇଁ କହୁଛି, ଭାଗ୍ୟକୁ ଆଦରି ଚୁପ୍ ରହିଯାଅ। ଆଜି ତ ହାତରେ ମାରିଛି, ଦରକାର ପଡ଼ିଲେ ମୋ ପାଦରେ ଚପଲ ବି ଉଠି।
ଏତେ ସାହସ, ତୋ ମା ପରି ଭାଉଜ ଉପରକୁ ହାତ ଉଠାଉଛୁ, ହାତ?
କଣ କହିଲ ଭାଇ? ମା କହିପାରିବ ଭାଇ ଏ ଭାଉଜଟା ଆମର କୋଉ ପ୍ରକାର? ହିନ୍ଦୁ ଦେଶର ନାରୀ, ଯୋଉଠି ସୀତା, ସାବିତ୍ରୀ, ଅନୁସୟାଙ୍କର ଜନ୍ମ, ସେଇ ଦେଶର ନାରୀ ହେଇ ସେ ସ୍ୱାମୀଙ୍କ ଉପରକୁ ହାତ ଉଠୁଛି, ଆଉ ତମେ କହୁଛ କଣ ନା ମା?
ସୂର୍ଯ୍ୟ!
ହଁ ସୂର୍ଯ୍ୟ, କହିପାରିବ ଭାଉଜ ତମେ କୋଉ ପ୍ରକାର ମା? କୌଶଲ୍ୟା ମା ନା ଯଶୋଦା ମା, କୁନ୍ତି ମା ନା ଗାନ୍ଧାରୀ ମା?
ସୂର୍ଯ୍ୟ, ଉଦାହରଣ ଦେଇ ତମେ ମତେ ଇଙ୍ଗିତ କରିବାକୁ ଚେଷ୍ଟା କରୁଛ।
ମା, ମା ଡାକିଦେଲେ ମାଟିରୁ ଆକାଶ ପର୍ଯ୍ୟନ୍ତ ଶିହରଣ ଖେଳିଯାଏ। ମା, ମା ଥାଏ ଆମ ଚେତନାରେ, ମା ଥାଏ ଆମ ଅବଚେତନାରେ, ମା, ମା ଥାଏ ଆମ ଦେହରେ ବହୁଥିବା ପ୍ରତ୍ୟେକଟି ରକ୍ତ ବିନ୍ଦୁରେ।
ସୂର୍ଯ୍ୟ!
ମା, ମା ଆମକୁ 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦେଇଥାଏ ବୋଲି ଆମକୁ ଟିକେ ଜ୍ୱର ହେଲେ ଆମ ମୁଣ୍ଡରେ ଓଦା କନା ଦେଇ ରାତି ରାତି ଅନେକ ଦେଇ ଆମ ସେବା କରିଥାଏ। ଆମକୁ ମଣିଷ କରିବା ପାଇଁ ପର ଦୁଆରେ ଯାଇ ବାସନ ମାଜିଥାଏ। ଏ ଭାଇ, ମୁଁ ତ ବୁଝିପାରୁନି ଏ ଭାଉଜଟା ମୋର କୋଉ ପ୍ରକାର। ମତେ ତ ଲାଗୁଛି ଇଏ ବୋଧେ ଦ୍ୱାପର ଯୁଗର ପୁତନା ମା।
ଏ scoundrel! ଆବେ, କଣ କହିଲୁ? ଆଜି ମୁଁ
ନାଇଁ ବର୍ଣ୍ଣାଳୀ, ନାଇଁ, ତମର ଯାହା କହିବାର ଅଛି ମତେ କୁହ, ହେଲେ ମୁଁ ସୂର୍ଯ୍ୟକୁ ତମେ କିଛି କୁହନି।
ଶୁଣ ଶୁଣ ସୁରଜ ମହାପାତ୍ର, ମୋ ଆଗରେ କିଛି ନାଟକ କରିବା କିଛି ବି ଆବଶ୍ୟକ ନାହିଁ। ଆଉ ତମ ଭାଇକୁ ସାବଧାନ କରିଦିଅ, ପୁନର୍ବାର ଏମିତି ଭୁଲ ଯେମିତି ନ ହୁଏ। ଯଦି ହୁଏ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। କାହିଁକି ନା ମୋ ବର୍ଣ୍ଣାଳୀ ରଙ୍ଗୀନ ଦୁନିଆର ରଙ୍ଗୀନ ପ୍ରଜାପତି।
କାହିଁକି ଭାଇ ଏ ଅତ୍ୟାଚାରକୁ ତମେ ମୁଣ୍ଡ ପାତି ସହି ଯାଉଛ।
ସହିବାକୁ ପଡ଼ିବ ରେ ସୂର୍ଯ୍ୟ।
ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ।
ଡାଳଟା ଭାଙ୍ଗିଗଲେ ମୂଳରେ ପଡ଼େ, ସବୁଠାରୁ ଅଧିକା ଯନ୍ତ୍ରଣା ସେ ମୂଳକୁ ହିଁ ଦେଇଥାଏ। କାଳ ନାଗୁଣିକି ବେକରେ ବାନ୍ଧିଛି ଯେତେବେଳେ, ତା ଦଂଶନର ଚୋଟ ମତେ ସହିବା ପାଇଁ ପଡ଼ିବ ରେ ସୂର୍ଯ୍ୟ। ଆଉ ଦରକାର ପଡ଼ିଲେ ନୀଳକଣ୍ଠ ସାଜି ସେ ସବୁ ବିଷକୁ ମୁଁ ପାନ କରିବା ପାଇଁ ପଡ଼ିବ ରେ ସୂର୍ଯ୍ୟ।
ଭାଇ।
ଆରେ ସୂର୍ଯ୍ୟ, ମୋ ଭଳି ବେକାରୀ ଆଉ ଗରିବୀ ମାନଙ୍କ ପାଇଁ ନୀରବତାଟା ହଉଛି ସବୁଠାରୁ ବଡ଼ ସମାଧାନ ରେ ସୂର୍ଯ୍ୟ। ତୁ ଜାଣିଛୁ ସୂର୍ଯ୍ୟ, ମତେ ଯେତେ କଷ୍ଟ ହେଲେ ବି ସେ କଷ୍ଟ ମୁଁ କାହାକୁ କହେନି। ଭାଗବତର ସେଇ ଗୋଟିଏ ଧାଡ଼ି ମୋର ମନେ ପଡ଼ିଯାଏ, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଠି ସବୁ ସେଇ ଜଗା କରୁଛି ରେ ସୂର୍ଯ୍ୟ, କାରଣ ଏଠି ବା ଜଗା ଖେଳୁଛି ଖେଳ।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ଆସିଲା କି ବେଳା, ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ, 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 ଖେଳ ଖେଳ ଖେଳ, ଜଗା ଖେଳୁଛି ଖେଳ।
ମାଂସ ଗୋଟେ କଥା କହିବି, ଖରାପ ଭାବିବୁନି।
ତମ କଥା କଣ ମୁଁ ଖରାପ ଭାବେ? କହନା, କୁହ।
କିରେ, ତୁ କନେଷ୍ଟବଳକୁ ମୁଁ କନେଷ୍ଟବଳ, ମୁଁ ତୋ ଠାରୁ ସିନିୟର କନେଷ୍ଟବଳ, ସେଇ ହିସାବରେ ତୁ ମତେ ଯଥେଷ୍ଟ ସମ୍ମାନ ଦେବା କଥା କି ନାହିଁ କହିଲୁ?
ହଁ, ଦବା କଥା, ହେଲେ ତମ ଶିକ୍ଷାଗତ ଯୋଗ୍ୟତା ମୋ ଠାରୁ ବହୁତ କମ। ତେଣୁ ପ୍ରମୋସନଟା ମୋର ଆଗ। ସେଥିପାଇଁ ମୋର ପ୍ରମୋସନ ହେଲେ ତମ ସାଙ୍ଗରେ କେମିତି କଥାବାର୍ତ୍ତା କରିବି, ଏବେଠାରୁ ଅଭ୍ୟାସ ଟିକେ କରୁଛି।
କଣ ହେଲା?
କଣ ହେଲା? ପ୍ରମୋସନ ପୁଣି ତୋର? କହିଲା ପ୍ରମୋସନ ହବ ମୋର ଆଗ ତମରି ଠାରୁ, ସମ୍ମାନ ଦେବି କେମିତି ତୁ କାଇଁ ପଚାରୁ। ଇରେ ବାଜା ଭାଇ, କଣ ଶୋଇ ପଡ଼ିଲା ନା କଣ? ଆଉ ଟିକେ ତାଳ ଦବ। କହିଲା ପ୍ରମୋସନ ହବ ମୋର ଆଗ ତମରି ଠାରୁ, ସମ୍ମାନ ଦେବି କେମିତି ତୁ କାଇଁ ପଚାରୁ। ପଚାରି ବୁଝିବୁ ଯା ତୁ ଆଗ କାହାର ହବ, ମନେ ମନେ ଗୁଡ଼ ଖାଉଛୁ ତା ନଥିବ।
କଣ କହିଲ?
କାଇଁ, ମୁଁ ତ କିଛି କହିନି, ତୁ ଯାହା ବୁଝିଲୁ ସେଇଆ।
କଣ ସେଇଆ?
ବାଳ ବାଳ ନଥିବ। ଶଳା ରେପେ ଛାଡ଼ ପତ୍ର କେସ୍ ହେଲେ ସାରେ ମତେ ଆଗ ଖୋଜନ୍ତି। କହିଲା କଣ ନା ମୋର ପ୍ରମୋସନ ହବ।
ଚୋରି ଡକାୟତ ହେଲା ସାର ତ ମତେ ଆଗ ଡାକନ୍ତି।
ରାନୁ ଲୋ।
ଏ ରଖବେ ତୋ ସାର୍। ତୋ ସାର୍ କଣ ମୋ ଠାରୁ ବଡ? ମୁଁ ତାଙ୍କ ଠାରୁ ବହୁତ ବଡ, ମାନେ ବୟସରେ, ବୁଝିଲୁ? ଏବେଠାରୁ ମତେ ତୁ ରେସପେକ୍ଟ ଦବା ଆରମ୍ଭ କର।
ଏଇଠି ସାରେ, ସାରେ।
ନମସ୍କାର।
ଆଲୋ, କିଏ ଲୋ?
ମୁଁ ରାନୁ।
I, କଣ ଦେଖିଲ?
କଣ ଦେଖିଲି? ହେ, ଆଗ କୁହ, ତମ ଥାନା ବାବୁ ଥାନାରେ ଅଛନ୍ତି ନା ନାହାନ୍ତି?
ନା, ଥାନା ବୁଢା କଣ ହେଇଛି କୁହ।
ନା, କଣ ହେଇଛି?
କହିଲା
ତମର ବଳ ଅଛି ନା ଝୁଳ ଅଛି ନା ଛାଡ଼ ସେ କଥା। ମୁଁ ଭିତର କେସ୍ ଫାଇନାଲ କରିବି, ପୁରା ଡିମ୍ବୁଟା କରିବି। ହଉ, ଛାଡ଼ ସେ କଥା। ଆଗ କହିଲା, ତମ ଥାନା ବାବୁ ଭିତରେ ଅଛନ୍ତି ନା ନାଇଁ?
ନା।
କାଇଁ କୁଆଡ଼େ?
କଣ ହେଲା? ମୋର ପୁଣି ବଳ ବୟସ ନାହିଁ, ମୁଁ ଦୁର୍ବଳ। କହିଲା କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ଗୁଡ଼ାଏ ଫଳ, କାଜୁ କିସିମିସି ଖାଉଛି ପୁଣି ଅଙ୍ଗୁରୁ ମାଳ।
କଣ?
କାଜୁ କିସିମିସି ଖାଉଛି ପୁଣି ଅଙ୍ଗୁରୁ ମାଳ। ସୁଯୋଗ ଦେଇକି ଦେଖରେ ଟିକେ ଆମରି।
ଏ ଗାଁ ମାନେ ଟିକେ ଦେଖିଲ, ଆଉ ତାର ବଳ ଅଛି? ଏ ବଳ ଅଛି ନା ଝୁଳ ଅଛି, ବାଳ ଅଛି, ସବୁ ଶୁଖି ସାକି ତେପେଡ଼ି ଗଲାଣି, ଆଉ କହୁଛି ମୋର ବଳ ଅଛି। ଛାଡ଼ ସେ କଥା। ଆଗେ କୁହ, ତମ ଥାନା ବାବୁ ଥାନାରେ ଅଛନ୍ତି ନା ନାହାନ୍ତି? ତାହେଲେ ମୁଁ ପଳେଇବି। ହଁ।
ନା, ସାରେ ନାହାନ୍ତି। କିସ ବା କରିବୁ ଦର୍ଶନ ନା ସାର?
ହଁ, ସାରେ ନାଥ, କୁହ କଣ କରିବୁ? ଚୋରି, ଧନରତ୍ନ ଚୋରି ହେଇଥିଲେ ସେଇଟା ତାର, ମନ ଚୋରି ହେଇଥିଲେ ସେଇଟା ମୋର। କଣ କରିବୁ?
ନା ନା, ମୋର ସେସବୁ କିଛି ହେଇନି।
ଆଉ କଣ ହେଇଛି?
ତାହେଲେ କଣ ହେଇଛି?
ହଁ, ତମର କଣ ହେଇଛି? ଜର କି ଝାଡା ବାନ୍ତି ହେଇଥିଲେ ତମେ ଥାନାକୁ ଆଇଥାନ୍ତ, ଡାକ୍ତରଖାନା ଯାଇଥାନ୍ତ ନା ଆଉ।
ଏରେ ଜଗଡ଼ିଖିଆ କଣା, ମତେ ଯଦି ଜର ଝାଡା ବାନ୍ତି ହେଲା ତତେ ଦେଖାଯାଉଛି? ଆଗେ କହ, ତୋ ଥାନା ବାବୁ ଥାନାରେ ଅଛନ୍ତି ନା ନାହାନ୍ତି? ତା ନହେଲେ ମୁଁ ପଳେଇବି କହୁଛି।
ସତରେ କଣ ତମେ ଚାଲିଯିବ?
ନାଇଁ ନାଇଁ, ଦି ଚାଲିଲେ ମୁଁ କହିକି ଯିବି ନା।
ତମକୁ ଜଗତସିଂହପୁର ନେଲି, ଲସି ପିଆଇଲି, ସ୍କୁଟିରେ ଆଇଲି, ତମେ ଚାଲିଯିବ, ମତେ ଭାରି ବାଧିବ। ତମେ ଯିବ ଯଦି ମତେ ଟିକେ ଫୋନ ନମ୍ବର ଦେଇ।
ଏଇ, ତୁ ଆ ଭିତରେ ଏତେ କାମ କରିସାରିଲୁ? ସିଏ ତ ଚାଲିଯିବ, ତତେ କାଇଁ ବାଧିବ? ତା ଛଡା ତତେ କାଇଁ ସେ ନମ୍ବର ଦବ?
ବୁଝିପାରୁନୁ, ଫୋନ ନମ୍ବରଟା ଦେଲେ ସାନ ବାବୁ ଆସିଲେ ଫୋନଟା ଡକେଇବି।
ତାହେଲେ ମତେ ବି ଦେଇଯାଅ, କାହିଁକି ନା ମୁଁ ଥାନାର ସିନିୟର କନେଷ୍ଟବଳ, ମୁଁ ବି ଜଣେଇଦେବି ସାର୍। ହେଲା।
ହଉ, ଠିକ ଅଛି। ତମେ ଏଇନେ ବଗ କାଉ ଭଳିଆ ଖୁମ୍ବା ଖୁମ୍ବି ହୁଅନି, ମୁଁ ତମ ଦି ଜଣଙ୍କୁ ନମ୍ବର ଦେବି। ନମ୍ବର ନବଟି? ହେଲେ ମୋବାଇଲଟା କାଢ, ଏଟାର ଚିପ ନମ୍ବର, ଆଉ କିଛି ଭାବିବନି। ହଉ, 996600।
କନେଷ୍ଟବଳ ହାଡ଼ ମାଂସ। କଣ ଚାଲିଛି ଏଠି? ତମ ଦି ଜଣଙ୍କର କଣ ଦିନ ବେଳା ଏଠି ସମଲିଙ୍ଗୀ ସମ୍ପର୍କ ଚାଲିଛି? ଆଗ କୁହ, ମତେ କିଏ ଖୋଜୁଥିଲେ?
ହଁ ସାରେ।
ଖୋଜୁଥିଲେ।
ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ।
ଏ ଚୁପ୍, ଯାଅ ଏଠୁ। ଭାଇ କହୁଥିଲା କଣ କାମ ଥିଲା ବୋଲି। ଦିନ ଆସି ଏତେବେଳ ହେଲାଣି, ହେଲେ ଭାଇ ଏଯାଏଁ ଆସିନାହିଁ।
ସାଇ।
ଭାଇ, ମୁଁ ଚାକିରି ଗଲା ପରେ ତୁ ବୋଧେ ଆଜି ପ୍ରଥମ ଥର ଆସିଛୁ। ହେଲେ ଆଗରୁ କହିଦଉଛି ଭାଇ, ତୁ ଆଜି ଯିବା କଥା ଜମା ବି କହିବୁନି।
କଣ କରିବି କହିଲୁ, ସାଡେ ମୋର ବହୁତ କାମ। ଖାଲି ଦୀନବନ୍ଧୁ ମଉସାଙ୍କ କଥା ଶୁଣି ଭାରି ମନ ଦୁଃଖ ହେଲା, ସେଥିପାଇଁ ତତେ ଫୋନ କରି ଚାଲି ଆସିଲି।
ହେଲେ ମୁଁ ତ ପୁରା ଖୁସି ହେଇଯାଇଥିଲି ଭାଇ, ତୁ ଆଜି ରହିବୁ, ରାତିରେ ସାଙ୍ଗ ହେଇ ଡିନର କରିବା। ଆଉ ସେଦିନ ଭାଉଜ ସାଙ୍ଗରେ କଥାବାର୍ତ୍ତା ମୋର ଅଧା ରହିଯାଇଥିଲା ଭାଇ, ପୁରା କେବେ ହବ?
ଓ, ସେ କଥା ପରେ ଦେଖେ, ସମୟ ସୁବିଧା ଦେଖି ତତେ ସବୁ ମୁଁ କହିବି। ଦେଖ, ଦୀନବନ୍ଧୁ ମଉସାଙ୍କୁ ମୁଁ ବାହାରେ ଅପେକ୍ଷା କରିବାକୁ କହିଦେଇଛି, ତାଙ୍କୁ ଡାକି ଦଉଛି, ତୁ ତାଙ୍କ କଥା ଟିକେ ବୁଝିଦେବୁ। ମଉସା, ଭିତରକୁ ଆସନ୍ତୁ ମଉସା।
ସାଇ।
ମଉସା।
ହଁ ସାଇ, ତୁ ମଉସାଙ୍କ କଥା ବୁଝି ତାଙ୍କୁ ଛାଡ଼ିବା ବ୍ୟବସ୍ଥା କରିବୁ। ମୁଁ ଆସୁଛି ମଉସା।
କୁହନ୍ତୁ ମଉସା, କଣ ହେଇଛି ଆପଣଙ୍କର? ଆପଣ ଏମିତି ଭାଙ୍ଗି ପଡ଼ିଛନ୍ତି କାହିଁକି?
କହିବାକୁ ଖରାପ ଲାଗିଲେ ସୁଦ୍ଧା କଥାଟା ନ କହି ମୁଁ ନିଜ ଭିତରେ ରଖିପାରୁନି ସାଇ।
ତାହେଲେ ମୁଁ କହିବି ଆପଣ ମତେ ନିଜର ବୋଲି ଭାବୁନାହାନ୍ତି।
ଆରେ ନାଇଁ, ଆରେ ସେମିତି କାହିଁ ଭାବୁଛ? ଶୀତଲ ସାଙ୍ଗରେ ବାହାଘର ହେଲା ପରେ ତମେ ତ ମୋର ସବୁ କିଛି, ଆଶା ଭରସା।
ତାହେଲେ କଥାଟା ଖୋଲିକି କହୁନାହାନ୍ତି କାହିଁକି?
ହଁ, ଏଇ ଶୁଭମଟା କଥା କହୁଥିଲି। ସେଦିନ ରାଗରେ ତାକୁ ଘରୁ ବାହାର କରିଦେଲା ପରେ ସେ ଏବେ ବାବାଟାରେ ପାଦ ଦେଇଛି। ସେଇଥିପାଇଁ ଦିନକୁ ଦିନ ମୋର ଦେହଟା ଅସୁସ୍ଥ ହେବାରେ ଲାଗିଛି।
ହେଲେ ଶୁଭମ ଭାଇ ଏମିତି କଲେ କାହିଁକି?
ସେ ବାବା ନାୟକ ସାଙ୍ଗରେ ମିଶି ରାଜନୀତିରେ ଠିଆ ହେଲା। ତାର ଗୁଣ୍ଡାମାନେ ଆସି ମୋ ଘରେ ପଶି ଶୀତଳ ଆଉ ମତେ ଧମକ ଦେଇଗଲେ। ସେଥିପାଇଁ ତାକୁ ରାଗରେ ଘରୁ ବାହାର କରିଦେଲି। ଭାବିଲି ପିଲାଟା ସୁଧୁରିଯିବ, ହେଲେ ସେ ଏବେ ସ୍ମଗଲିଂ ଲାଇନରେ ପାଦ ଦେଇଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ଶୁଭମ ଭାଇଙ୍କ ସହିତ ମୁଁ କଥା ହେଇଯିବି। ହେଲେ ସେ ବାବା ନାୟକ ସାଙ୍ଗରେ ମୋର ବହୁତ ଦିନ ହେବ ଦେଖା ହେଇନି। ତା ସାଙ୍ଗରେ ମୋର ବହୁତ ପୁରୁଣା ହିସାବ କିତାବ ବାକି ଅଛି।
ଆରେ ଏତିକି ଦୟା କର ସାଇ, ତା ନହେଲେ ଭାଇର ଏଭଳି କାମକୁ ଭଉଣୀଟା ତାର ଝୁରି ଝୁରି ମରିଯିବ, ଝୁରି ଝୁରି ମରିଯିବ।
ଆରେ ଆରେ, ଆପଣ ଏମିତି କଣ କହୁଛନ୍ତି ମଉସା? ମୋ ଉପରେ ଭରସା ରଖନ୍ତୁ, ଆପଣ ଟେନସନ ଫ୍ରି ଏବେ ଘରକୁ ଯାଆନ୍ତୁ। ହାଡ଼ ମାଂସ।
ଆଜ୍ଞା ସାର୍।
ମଉସାଙ୍କୁ ନେଇଯାଅ।
ଆଜ୍ଞା ସାର୍।
ଯାଅ।
ଚାଲନ୍ତୁ ମଉସା।
I myself Inspector Sai Siddharth Mahapatra. ଜୀବନରେ କେବେ କମ୍ପ୍ରମାଇଜ କରେନି। Baba Nayak, wait and watch.
Wait for the time. ଏବେ ପରା ଯୁଦ୍ଧ ଆରମ୍ଭ ହବ। ମହାଭାରତର ଯୁଦ୍ଧ ଚାଲିବ 18 ଦିନ। ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ଅସ୍ତ୍ର ଶସ୍ତ୍ରକୁ ପୁରା ପ୍ରସ୍ତୁତ କରି ରଖ। ବେଲାଳ ସେନ ଯେତେବେଳେ ଆଦେଶ ଦବ, ସେତେବେଳେ ବନ୍ଧୁକର ଗୁଳି ଗୁଡାକ ତମର ଖାଲି କୁଡ଼ କୁଡ଼।
ସେ ଯାହା ବି ହଉ, ଗଲାବେଳେ କିନ୍ତୁ ମତେ ସତର୍କ କରିଦେଇଗଲା। ମତେ ସମୟ ସୁଯୋଗ ଦେଖି ଉଚିତ ପଦକ୍ଷେପ ନେବାକୁ ପଡ଼ିବ। ବାବା ନାୟକ, ତୋ ସହିତ ଦେଖା ହବ ଏ ଇନ୍ସପେକ୍ଟର ସାଇ ସିଦ୍ଧାର୍ଥ ମହାପାତ୍ରର।
ସତ କହିବ ସୂର୍ଯ୍ୟ, ଆମ ପ୍ରେମ, ଆମ ଭଲ ପାଇବା ପୂର୍ଣ୍ଣତାର ରୂପ ନବ ନା?
ଏଇ ଶ୍ରଦ୍ଧା, ମୋ ପ୍ରତିଟି ସ୍ପନ୍ଦନ କହୁଛି, ତମେ କେବଳ ମୋର। ତୁମେ ଆମକୁ କେହି ବି ଅଲଗା କରିପାରିବେନି।
I love you, Surya, I love you very much.
O Shraddha,